ସରକାର କ'ଣ କହୁଛନ୍ତି କହୁନି, ମୁଁ ଜଣେ ସାଧାରଣ ନାଗରିକ ଏବଂ ଜଣେ ମହିଳା ହିସାବରେ କହିବି, ଇଏ ସରକାରର ଗୋଟେ ଗୋଟେ ମନ୍ତ୍ରୀ ହେଉଛନ୍ତି ବଧ ପାଗଳ। କାହିଁକି ନା ଆଙ୍କର ୟୁଟର୍ନର ସରକାର, ସକାଳେ ଗୋଟେ କଥା କହିବେ, ସନ୍ଧ୍ୟାବେଳେ ତାଙ୍କର ମନେ ନଥିବ। ଯେଉଁ ସରକାର ଏବେ ଦେଖିଥିବେ ରିସେଣ୍ଟଲି 8 ଦିନ ତଳେ ମଦ ଗୁଟକା ଉପରେ ବ୍ୟାନ୍ କରିଥିଲେ, ଗୁଟକା ବନ୍ଦ ହେଇଯିବ। କାରଣ ପୁଣି ସନ୍ଧ୍ୟାବେଳକୁ ୟୁଟର୍ନ ନେଲେ, ଗୁଟକା ବିକ୍ରି ହେଇଯିବ। ମଦ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ନିଶା ନିବାରଣ ଆଇନ କରିବେ ବୋଲି ସେ ଯେତେବେଳେ ନିର୍ବାଚନକୁ ମଇଦାନକୁ ଓହ୍ଲେଇଲେ, ନିର୍ବାଚନ ପ୍ରତିଶ୍ରୁତି ତାଙ୍କର ଥିଲା ଓଡ଼ିଶାରେ ନିଶାମୁକ୍ତ କରିବେ, ନିଶା ନିବାରଣ କରିବେ। କିନ୍ତୁ କ'ଣ ହେଲା? ଯେତେବେଳେ ଫାଷ୍ଟ ସେମାନେ ଆସିଲେ ସରକାରକୁ, ପ୍ରଥମେ 300 କୋଟି ଟଙ୍କାର ବଜେଟ୍ କଲେ, 70ଟି ମଦ ଦୋକାନ ଖୋଲିବେ କହିଲେ। ସେ ପୁଣି ପାର୍କ, ବେଳାଭୂମି, ସମୁଦ୍ରକୂଳ ସବୁ ଜାଗାରେ ମଦ ଦୋକାନ ଖୋଲିବେ ଏବଂ 3ଟି ଫ୍ୟାକ୍ଟ୍ରି କରିବେ, ଖୋର୍ଦ୍ଧାରେ, ବାଲେଶ୍ୱରରେ, ଯେଉଁଠି ବଡ଼ ବଡ଼ ସିଟିରେ କରିବେ। ତେଣୁକରି ଏ ସରକାରଙ୍କର କଥାରେ କିଛି ବାସ୍ତବତା ନାହିଁ। ଏବେ ଯେଉଁ ଜୁସ୍ ପ୍ୟାକେଟ୍ କାଗଜ ପ୍ୟାକେଟ୍ରେ, ସେଇଟା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। କାଗଜ କପ୍ରେ ଚାହା ପିଇଲେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏ ସରକାର କହୁଛନ୍ତି କ'ଣ ନା ଆମେ କାଗଜ ଯେଉଁ ପ୍ୟାକେଟ୍ରେ ମଦ ଦେବୁ ଏବଂ ହୋଲିରେ ପିଇଲେ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, ବାନ୍ଧିବେ। ଆଉ ତାହେଲେ ତୁମେ କାଗଜ କେମିତି କାଚ ବଦଳରେ ତୁମେ କେମିତି କାଗଜ ପ୍ୟାକେଟ୍ରେ ମଦ ବିକିବ ବୋଲି କହିଛ? ତେଣୁକରି ଯେଉଁ ଲୋକର ବାସ୍ତବତା ନାହିଁ କଥାରେ, ସେ ଲୋକଙ୍କର କଥାକୁ ବିଶ୍ୱାସ କରିବା, ଗ୍ରହଣ କରିବା ପାଇଁ ଆମେ ବାଧ୍ୟ ନୁହଁ କି ଆମେ ବଦ୍ଧପରିକର ନୁହଁ କି ଓଡ଼ିଶାବାସୀ ମାନିବେନି। ତମେ ଯଦି ମଦ ବ୍ୟାନ୍ କରିବ, ମଦରୁ ସର୍ବତ ଅଧିକ ରାଜସ୍ୱ ସରକାର ନେଉଛନ୍ତି। ସେ ତାକୁ କାଗଜରେ ଦେବେ କି କାଚରେ ଦେବେ କି ଜରିରେ ଦେବେ, ସେଇଟା ସେ ଡିସାଇଡ଼୍ କରିଛନ୍ତି। ଆଉ ଏବେ ମଦ ପିଇଲେ ବାନ୍ଧିବ କ'ଣ? ମଦ ସକାଶୁ ପରା ଆଜି ରାହାଜାନି ଘଟୁଛି। ମଦ ସକାଶୁ ପରା ଦେଖିବେ ଆପଣ, ଭୁବନେଶ୍ୱରରେ ଏଇ 2 ବର୍ଷ ସରକାର ଭିତରେ 200 ମର୍ଡ଼ର ହେଲାଣି। ଏବେ ଜଣେ ୟୁଟ୍ୟୁବରଙ୍କୁ ଛୁରୀ ବିସି ମୋତେ ମାରିଦେଲେ। ଆଗେ ଆପଣ କଥା କହିଲେ କିଏ ହାତରେ ଚଟକଣି ପକାଉଥିଲା, ଏବେ ଛୁରୀ ବନ୍ଧୁକ ଫୁଟୁଛି। ସବୁ ତ ନିଶା କାରଣରୁ ହେଉଛି। ଯେଉଁ ସରକାର ନିଶାମୁକ୍ତ ନ କରିପାରିବ, ସିଏ କ'ଣ ଆଜି ବାନ୍ଧିବ ନିଶା ପିଇଲେ? ନିଶାକୁ ପରା ପ୍ରୋତ୍ସାହନ ତମେ ଦେଉଛ। ଯେଉଁ ସରକାର ନିଶାକୁ ପ୍ରୋତ୍ସାହନ ଦେଉଛି, ସେ ସରକାର କ'ଣ ମଦ ପିଇଲେ ବାନ୍ଧିବ? ଏଗୁଡ଼ା ସବୁ ଗୁଲି ଗପ, ଆପଣ ସେଥିରେ ଜମା ଯାଆନ୍ତୁନି।